ଆମେ ଆଲୋଚନା କରିବା ପିଲେ ସପ୍ତମ ଶ୍ରେଣୀ ଷଷ୍ଠ ଅଧ୍ୟାୟ ବୀଜଗଣିତର ଅଭ୍ୟାସ କାର୍ଯ୍ୟ 6.4। ତା ପୂର୍ବରୁ ଆମେ ଆଲୋଚନା କରିସାରିଛୁ ପିଲେ ଅଭ୍ୟାସ କାର୍ଯ୍ୟ 6.3, 6.2, 6.1 ଏବଂ ଫଣ୍ଡାମେଣ୍ଟାଲ ପାର୍ଟ ଗୁଡ଼ିକ। ପିଲାମାନେ, ତୁମମାନଙ୍କୁ ଯଦି ପୂର୍ବ ପାର୍ଟର ଭିଡ଼ିଓ ଗୁଡ଼ିକ ଦେଖିବାରେ ଅସୁବିଧା ହେଉଛି ପିଲେ, ଆମେ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେଇଛୁ ପିଲେ, ପ୍ଲେଲିଷ୍ଟର ଲିଙ୍କ୍ ଦେଇଦେଇଛୁ। ତୁମେ ପର୍ଟିକୁଲାର ପ୍ଲେଲିଷ୍ଟକୁ ଯାଇ କ୍ରମାନ୍ୱୟରେ ସମସ୍ତ ଭିଡ଼ିଓ ଗୁଡ଼ିକୁ ଦେଖିପାରିବ ପିଲେ। ତେବେ ପିଲେ, ଅଭ୍ୟାସ କାର୍ଯ୍ୟ 6.4 ଆରମ୍ଭ କରିବା ପୂର୍ବରୁ ତୁମେ ଆମ ଚ୍ୟାନେଲ୍ G2N ଫିଲ୍କୁ ସବସ୍କ୍ରାଇବ୍ କରିନିଅ ପିଲେ, କାରଣ ଆମେ ଏଠି କ୍ୱାଲିଟି କଣ୍ଟେଣ୍ଟ ଗୁଡ଼ାକ ଅପଲୋଡ଼ କରିବା ପାଇଁ ଯାଉଛୁ ପିଲେ। ମୁଁ ଭୀଷ୍ମ ରାଠି, ତୁମେ ଆମମାନଙ୍କ ସହିତ ହ୍ୱାଟ୍ସଆପ୍, ଟେଲିଗ୍ରାମ, ଫେସବୁକ୍ରେ ମଧ୍ୟ କନେକ୍ଟ ହୋଇପାରିବ ପିଲେ। ତେବେ ପିଲେ, ଆଜିର ମୁଖ୍ୟ ଟପିକ୍ ଅଭ୍ୟାସ କାର୍ଯ୍ୟ 6.4କୁ ଆମେ ବିଟ୍ ବାଇ ବିଟ୍ ଆଲୋଚନା କରିବା। ତ ପିଲେ, ପ୍ରଥମରେ ଆମେ ପାଉଛୁ ପିଲେ, 1 ନମ୍ବରରେ ଆମେ ପାଉଛୁ ଏକ ଅଜ୍ଞାତ ରାଶି ବିଶିଷ୍ଟ ସରଳ ବା ଏକଘାତୀ ସମୀକରଣ ଗୁଡ଼ିକୁ ବାଛି ଲେଖ। ତ ପ୍ରଶ୍ନ ଏଠି କହୁଛି ପିଲେ, ତୁମେ ଦେଖିପାରୁଥିବ ଯେ ଏକ ଅଜ୍ଞାତ ରାଶି ବିଶିଷ୍ଟ ସରଳ ବା ଏକଘାତୀ ସମୀକରଣ ଗୁଡ଼ିକୁ ବାଛିକି ଲେଖ। ଆମମାନଙ୍କୁ ଏଠି ଗୋଟେ ସମୀକରଣକୁ ବାଛିକି ଲେଖିବାର ଅଛି ପିଲେ। କେଉଁ ଭଳିଆ ସମୀକରଣ ପିଲେ? ଏଠି ତୁମେ ଦେଖିପାରୁଥିବ ଏକ ଅଜ୍ଞାତ ଥିବାର ଅଛି, ଏକ ଅଜ୍ଞାତ ରାଶି ଥିବାର ଅଛି ଏବଂ କ'ଣ ଥିବାର ଅଛି ପିଲେ? ସରଳ ସମୀକରଣ ହେଇଥିବାର ଅଛି। ସରଳ ସମୀକରଣକୁ ଆମେ ଏକଘାତୀ ସମୀକରଣ ବୋଲି କହୁ ପିଲେ, ତାହା ଆମେ ଆଗରୁ ଆଲୋଚନା କରିସାରିଛୁ ପିଲେ। ତ ଏଠି ଆମେ ବାଛିବା ପିଲେ, ଆମେ ପ୍ରଥମେ କ ନମ୍ବରକୁ ଦେଖିବା ପିଲେ। କ ନମ୍ବରରେ ଆମେ ପ୍ରଶ୍ନ ପାଉଛୁ ପିଲେ, 2x plus 3 equal to 7, 2x plus 3 equal to 7। ଏଠି ଆମେ ଅଜ୍ଞାତ ରାଶି ଖୋଜିବା ପିଲେ, କେତୋଟି ଅଜ୍ଞାତ ରାଶି ଆମେ ପାଉଛୁ। ତୁମେ ଦେଖିପାରୁଥିବ ଆମେ ଏଠି ଗୋଟିଏ ଅଜ୍ଞାତ ରାଶି ପାଉଛୁ, ବୁଝିହେଲା ପିଲେ? ତେଣୁକରି ଏହି ସମୀକରଣ କ'ଣ ହେବ ପିଲେ? ଏକ ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣ ହେବ। ତାପରେ ଆମେ କ'ଣ ଚେକ୍ କରିବା ପିଲେ? ଆମେ ଏହା ସରଳ ସମୀକରଣ କି ନାହିଁ ଚେକ୍ କରିବା ପିଲେ। ସରଳ ସମୀକରଣ କିପରି ଚେକ୍ କରିବା ପିଲେ? ସେଇଟା ଏକ ଘାତୀ ହେଇଥିବାର ଅଛି, ବୁଝିହେଲା ପିଲେ? ଏକ ଘାତୀ ହେଇଥିବାର ଅଛି। ଏକ ଘାତୀ ପିଲେ କ'ଣ ପିଲେ? ଯେଉଁ ଆମେ ଅଜ୍ଞାତ ରାଶି ପାଉଛୁ ପିଲେ, ସେହି ଅଜ୍ଞାତ ରାଶିର ଘାତ ଏକ ହେଇଥିବାର ଅଛି ପିଲେ। ଏକ ଘାତୀ ସମୀକରଣ ବୋଲି ତାକୁ ଆମେ କହିବା ପିଲେ। ତ ଯେଉଁଠି ଦୁଇଟି ଭେରିଏବୁଲ୍, ତିନୋଟି ଭେରିଏବୁଲ୍ ରହୁଛି, ସେଠି ଆମେ ଅଲଗା ହିସାବରେ ଜାଣିବା ପିଲେ। କିନ୍ତୁ ପିଲେ, ଏଠି ତୁମେ ଗୋଟିଏ କଥା ମନେ ରଖ ଯେ ଯେଉଁ ସମୀକରଣରେ ଗୋଟିଏ ଅଜ୍ଞାତ ରାଶି ଥିବ ଏବଂ ସେହି ଅଜ୍ଞାତ ରାଶିର ଘାତ ଏକ ହେଇଥିବ, ଆମେ ତାକୁ କ'ଣ କହିବା ପିଲେ? ଏକ ଅଜ୍ଞାତ ରାଶି ବିଶିଷ୍ଟ ସରଳ ବା ଏକଘାତୀ ସମୀକରଣ ବୋଲି କହିବା। ତ ଏଠି ତୁମେ କ ନମ୍ବରରେ ଦେଖିପାରୁଥିବ ଆମେ ଗୋଟିଏ ଅଜ୍ଞାତ ରାଶି ପାଉଛୁ ଏବଂ ସେଇ ଅଜ୍ଞାତ ରାଶିର ଘାତ 1। ତେଣୁକରି ପିଲେ, ଏହାକୁ ଆମେ କ'ଣ କହିବା ପିଲେ? ଏକ ଅଜ୍ଞାତ ରାଶି ବିଶିଷ୍ଟ ସରଳ ବା ଏକଘାତୀ ସମୀକରଣ ବୋଲି କହିବା ପିଲେ। ତ ମୁଁ ଏଠି ଲେଖିଦେଉଛି ପିଲେ, ଏକ ଅଜ୍ଞାତ ରାଶି ବିଶିଷ୍ଟ ସରଳ ସମୀକରଣ, ଏକ ଅଜ୍ଞାତ ରାଶି ବିଶିଷ୍ଟ ସରଳ ସମୀକରଣ। ବୁଝିଲା ପିଲେ? ଆମେ ଏଠି ଲିଷ୍ଟ କରିକି ଲେଖିବା ପିଲେ। କ ନମ୍ବର ହେଉଛି ପିଲେ, କ ନମ୍ବର ହେଉଛି ପିଲେ 2x plus 3 equal to 7। ଏଇଟା ହେଉଛି ଏକ ଅଜ୍ଞାତ ରାଶି ବିଶିଷ୍ଟ ସରଳ ସମୀକରଣ। ତାପରେ ଯିବା ପିଲେ ଆମେ ଖ ନମ୍ବର ପାଖକୁ। ଖ ନମ୍ବରକୁ ଚେକ୍ କରିବା। ତ ଏଠି ତୁମେ ଦେଖିପାରୁଥିବ ପିଲେ, ଆମେ ଦୁଇଟି ଅଜ୍ଞାତ ରାଶି ପାଉଛୁ ବୋଲେ, ତେଣୁକରି ପିଲେ ଏଇଟା ହେବ ନାହିଁ, କାରଣ ଏଇଟା ଦୁଇ ଅଜ୍ଞାତ ହେଇଯାଉଛି। ତେଣୁକରି ଖ ନମ୍ବରକୁ ଆମେ ଲେଖିପାରିବା ନାହିଁ ପିଲେ। ତ ଖ ନମ୍ବର ହେଇପାରିବ ନାହିଁ ପିଲେ। ତାପରେ ଯିବା ପିଲେ ଆମେ ଗ ନମ୍ବର ପାଖକୁ। ଗ ନମ୍ବରରେ ତୁମେ ଦେଖିପାରୁଥିବ ଆମେ ବାମ ପାର୍ଶ୍ୱରେ ଜେଡ୍ ପ୍ଲସ୍ 2 ପାଉଛୁ ପିଲେ ଏବଂ ଦକ୍ଷିଣ ପାର୍ଶ୍ୱରେ ଆମେ ପାଉଛୁ ପିଲେ 7z minus 4। ଏଠି ଆମେ ଗୋଟିଏ ଅଜ୍ଞାତ ରାଶି ପାଉଛୁ ପିଲେ, ଗୋଟିଏ ପ୍ରକାରର ଅଜ୍ଞାତ ରାଶି ପାଉଛୁ ଏବଂ ସେହି ଅଜ୍ଞାତ ରାଶିର ଘାତ 1 ପିଲେ। ତେଣୁକରି ପିଲେ ଏଇଟା ବି ହେଇଯିବ ଏକ ଅଜ୍ଞାତ ରାଶି ବିଶିଷ୍ଟ ସରଳ ବା ଏକଘାତୀ ସମୀକରଣ। ତ ମୁଁ କ'ଣ ଲେଖିବି ପିଲେ? ଗ ବି ଲେଖିବି ଏଠି। ତ ଗ ବି କ'ଣ ହେବ ପିଲେ? ଗ ବି ହେବ ପିଲେ ଏକ ଅଜ୍ଞାତ ରାଶି ବିଶିଷ୍ଟ ସରଳ ବା ଏକଘାତୀ ସମୀକରଣ। ବୁଝିହେଲା ପିଲେ? ତ ଏଇଟା ହେବ ପିଲେ z plus 2 equal to 7z minus 4। ତାପରେ ଆମେ ଚେକ୍ କରିବା ପିଲେ ଘ ନମ୍ବରକୁ। ଘ ନମ୍ବରରେ ଆମେ ପାଉଛୁ ପିଲେ 2x plus 7 equal to 5 plus x। ଏଠି ବି ଆମେ କ'ଣ ପାଉଛୁ ପିଲେ? ଆମେ ଏକ ପ୍ରକାରର ଅଜ୍ଞାତ ରାଶି ପାଉଛୁ ପିଲେ, ଏକ ପ୍ରକାରର ଅଜ୍ଞାତ ରାଶି ପାଉଛୁ, ଖାଲି x ହିଁ ପାଉଛୁ ପିଲେ। ଏବଂ ତୁମେ ଦେଖିପାରୁଥିବ ସେଇ ଅଜ୍ଞାତ ରାଶିର ଘାତ 1। ତେଣୁକରି ପିଲେ ଘ ନମ୍ବର ବି ଏକ ଅଜ୍ଞାତ ରାଶି ବିଶିଷ୍ଟ ସରଳ ବା ଏକଘାତୀ ସମୀକରଣ ହେଇପାରିବ, 2x plus 7 equal to 5 plus x। ବୁଝିଲା ପିଲେ? ତାପରେ ଆମେ 1 ନମ୍ବରକୁ ଯିବା ପିଲେ। 1 ନମ୍ବରରେ ଦେଖିପାରୁଥିବ ତୁମେ y minus 7 equal to 5y minus 8।
Y minus 7 equal to 5y minus 8। ଏଠି ବି ତୁମେ ଦେଖିପାରୁଥିବ ପିଲେ, ଏକ ପ୍ରକାରର ଆମେ ଅଜ୍ଞାତ ରାଶି ପାଉଛୁ ଏବଂ ସେଇ ଅଜ୍ଞାତ ରାଶିର ଘାତ ହେଉଛି 1। ତେଣୁକରି ପିଲେ, 1 ନମ୍ବରକୁ ବି ଆମେ କ'ଣ କହିପାରିବା ପିଲେ? ଏକ ଅଜ୍ଞାତ ରାଶି ବିଶିଷ୍ଟ ସରଳ ବା ଏକଘାତୀ ସମୀକରଣ ବୋଲି ଆମେ କହିପାରିବା ପିଲେ। Y minus 7 equal to 5y minus 8। ବୁଝିଲା ପିଲେ? ତାପରେ 6 ନମ୍ବରକୁ ଯିବା ପିଲେ। 6 ନମ୍ବରରେ ତୁମେ ଦେଖିପାରୁଥିବ ଆମେ ଦୁଇଟି ଅଜ୍ଞାତ ରାଶି ପାଉଛୁ, ତେଣୁକରି ଏଇଟା ଏକ ଅଜ୍ଞାତ ରାଶି ହେଇପାରିବ ନାହିଁ ପିଲେ। ତାପରେ ଯିବା ପିଲେ ଆମେ 6 ନମ୍ବର। 6 ନମ୍ବରରେ ତୁମେ ଦେଖିପାରୁଥିବ ଆମେ ଏଠି ଗୋଟିଏ ପ୍ରକାରର ଅଜ୍ଞାତ ରାଶି ପାଉଛୁ। ବୁଝିଲା ପିଲେ? ଏଇଟା ଏକ ଅଜ୍ଞାତ ରାଶି ହେଇପାରିବ, କିନ୍ତୁ ପିଲେ ଆଉ ଗୋଟେ ଜିନିଷ ତୁମେ ଦେଖିପାରୁଥିବ, ଏହା ଏକଘାତୀ ସମୀକରଣ ହେଇପାରିବ ନାହିଁ, କାରଣ ଏଠି ଆମେ ଯେଉଁ ଅଜ୍ଞାତ ରାଶି ପାଉଛୁ ପିଲେ ତାହାର ଘାତ 1 ନୁହଁ, ତାହାର ଘାତ ହେଉଛି 2 ପିଲେ। ତେଣୁ ଏଇଟା ଦୁଇଘାତୀ ସମୀକରଣ ହେବ ପିଲେ, ଏକଘାତୀ ସମୀକରଣ ହେଇପାରିବ ନାହିଁ ପିଲେ। ବୁଝିହେଲା ପିଲେ? ତେଣୁକରି 6 ବି ହେଇପାରିବ ନାହିଁ ପିଲେ। ଆଉ କ'ଣ ହେଇପାରିବ ନାହିଁ ପିଲେ? 6 ବି ହେଇପାରିବ ନାହିଁ ପିଲେ। ତ ଖ, ଚ ଏବଂ 6 ହେଇପାରିବ ନାହିଁ ପିଲେ। ତାପରେ ଆମେ ଜ ନମ୍ବରକୁ ଦେଖିବା ପିଲେ। ଜ ନମ୍ବରରେ ଆମେ ପାଉଛୁ ପିଲେ 2x minus 7 equal to 8। ତ ଏଠି ବି ଆମେ ଗୋଟିଏ ପ୍ରକାରର ଅଜ୍ଞାତ ରାଶି ପାଉଛୁ ଏବଂ ସେଇ ଅଜ୍ଞାତ ରାଶିର ଘାତ ହେଉଛି 1। ତେଣୁକରି ଏକ ଅଜ୍ଞାତ ରାଶି ବିଶିଷ୍ଟ ସରଳ ସମୀକରଣ ଏଇଟା ହେଇପାରିବ ପିଲେ। ତ ଏଠି ମୁଁ ଲେଖିଦେଉଛି ପିଲେ, ଜ ହେଇପାରିବ 2x minus 7 equal to 8। ବୁଝିହେଲା ପିଲେ? ଏଇଟା ଥିଲା ନମ୍ବର 1। ତାପରେ ପିଲେ ନମ୍ବର 2। ନମ୍ବର 2ର ପ୍ରଶ୍ନ ଅଛି ପିଲେ, ଏକ୍ସକୁ ଅଜ୍ଞାତ ରାଶି ରୂପେ ନେଇ ନିମ୍ନ ଉକ୍ତି ଗୁଡ଼ିକୁ ଗାଣିତିକ ଉକ୍ତିରେ ପ୍ରକାଶ କର। ପ୍ରଥମ ନମ୍ବରରେ ଆମେ ପାଉଛୁ ପିଲେ, ଗୋଟିଏ ସଂଖ୍ୟାରୁ 3 ବିୟୋଗ କଲେ ବିୟୋଗଫଳ 7 ହୁଏ। ଦେଖିପାରୁଥିବ ପ୍ରଶ୍ନ ଯେ ଗୋଟିଏ ସଂଖ୍ୟା ଯେଉଁ ଅଜ୍ଞାତ ରାଶି ଅଛି ପିଲେ ତାହାକୁ ଆମେ ଏକ୍ସ ନେବା ଏବଂ ଏଇ ଯେଉଁ ଆମେ ସାଧାରଣ ଉକ୍ତି ଗୁଡ଼ିକ ପାଉଛୁ ପିଲେ ତାହାକୁ ଆମେ ଗାଣିତିକ ଉକ୍ତିରେ ପ୍ରକାଶ କରିବା। ବୁଝିଲା ପିଲେ? କ ନମ୍ବରରେ ଆମେ ପ୍ରଶ୍ନ ପାଉଛୁ, ଗୋଟିଏ ସଂଖ୍ୟାରୁ 3 ବିୟୋଗ କଲେ ବିୟୋଗଫଳ 7 ହୁଏ। ଯେଉଁ ଗୋଟିଏ ସଂଖ୍ୟା ଲେଖା ହେଇଛି ପିଲେ, ସେ ଗୋଟିଏ ସଂଖ୍ୟା କ'ଣ ପିଲେ? ତାହାକୁ ଆମେ ଅଜ୍ଞାତ ରାଶି ବୋଲି କହିବା ଏବଂ ତାହାକୁ ଏକ୍ସ ବୋଲି କହିବା। ତ ଗୋଟିଏ ସଂଖ୍ୟାରୁ 3 ବିୟୋଗ କଲେ ଗୋଟିଏ ସଂଖ୍ୟା କ'ଣ ପିଲେ? ମନେକର ସେଇ ଗୋଟିଏ ସଂଖ୍ୟା ହେଉଛି ପିଲେ ଏକ୍ସ। ତ ଏଠି ମୁଁ ଲେଖିଦେଉଛି, ମନେକର ଗୋଟିଏ ସଂଖ୍ୟା, ମନେକର ଗୋଟିଏ ସଂଖ୍ୟା ଏକ୍ସ, ଅଥବା ତୁମେ ଲେଖିପାରିବ ମନେକର ସଂଖ୍ୟାଟି ଏକ୍ସ। ତ ଏଠି ଆମେ କ'ଣ ହେବ ପିଲେ? ପ୍ରଶ୍ନ ଅନୁସାରେ ଯଦି ଆମେ ଲେଖିବା, ଏକ୍ସରୁ ଆମେ 3 ବିୟୋଗ କଲେ ବିୟୋଗ ଫଳ କେତେ ହେବ ପିଲେ? 7 ହେବ। ବୁଝିଲା ପିଲେ? ଏଇଟା ହେବ ପିଲେ ଗାଣିତିକ ଉକ୍ତି। ବୁଝିଲା ପିଲେ? ଏବଂ ତୁମେ ଯଦି ଏହାକୁ ସମାଧାନ କରିବା ପାଇଁ ଚାହୁଁଛ ପିଲେ, କ'ଣ ହେବ ପିଲେ? ସେ ଗୋଟିଏ ସଂଖ୍ୟା କେତେ ହେବ? ଏକ୍ସ ଇକ୍ୱାଲ୍ ଟୁ ହେବ ପିଲେ 7 ମାଇନସ୍ 3କୁ ଆମେ କ'ଣ କରିବା ପିଲେ? ବାମ ପାର୍ଶ୍ୱରୁ ଦକ୍ଷିଣ ପାର୍ଶ୍ୱକୁ ନେବା ପିଲେ। ମାଇନସ୍ 3 କ'ଣ ହେବ ପିଲେ? ପ୍ଲସ୍ 3 ହେବ। ତା ପରବର୍ତ୍ତୀ ଷ୍ଟେପ୍ରେ ଏକ୍ସ ଇକ୍ୱାଲ୍ ଟୁ କେତେ ହେଇଯିବ ପିଲେ? ଏକ୍ସ ଇକ୍ୱାଲ୍ ଟୁ ହେଇଯିବ 10। ବୁଝିହେଲା ପିଲେ? ଏଇଟା ହେଉଛି ଉତ୍ତର। କିନ୍ତୁ ଆମକୁ ଗାଣିତିକ ଉକ୍ତିରେ ପରିପ୍ରକାଶ କରିବା ପାଇଁ କହୁଛି ପିଲେ। ତେଣୁକରି ଆମେ ଯଦି ଏହାକୁ ଏ ସାଧାରଣ ଉକ୍ତିକୁ ଆମେ ଗାଣିତିକ ଉକ୍ତିରେ ଆମେ ପ୍ରକାଶ କଲେ କ'ଣ ହେବ ପିଲେ? ଏଇଟା x minus 3 equal to 7 ହେଇଯିବ ପିଲେ। ବୁଝିହେଲା ପିଲେ? ଏଇଟା ହେଉଛି ଗାଣିତିକ ଉକ୍ତି। ଏବଂ ସମାଧାନ କଲେ ଆମେ କ'ଣ ପାଇବା ପିଲେ? ଆମେ 10 ପାଇବା। ବୁଝିହେଲା ପିଲେ? ତାପରେ ଯିବା ପିଲେ ଆମେ ଖ ନମ୍ବର। ଖ ନମ୍ବରରେ ଆମେ କ'ଣ ପାଉଛୁ ପିଲେ? 10 ଗୋଟିଏ ସଂଖ୍ୟାର 2 ଗୁଣରୁ 4 କମ୍। ବୁଝିଲା ପିଲେ? 10 ଗୋଟିଏ ସଂଖ୍ୟାରୁ 2 ଗୁଣରୁ 4 କମ୍। ତ ଆମେ କ'ଣ କରିବା ପିଲେ? 10 ବିଷୟରେ କହିଛି ପିଲେ। 10 କ'ଣ? ଗୋଟିଏ ସଂଖ୍ୟାର 2 ଗୁଣରୁ 4 କମ୍। ମନେକର ସଂଖ୍ୟାଟି ଆମେ ଲେଖିବା ପିଲେ, ମନେକର ସଂଖ୍ୟାଟି କ'ଣ ପିଲେ? ଏକ୍ସ। ମନେକର ସଂଖ୍ୟାଟି ଏକ୍ସ। ତ ଗୋଟିଏ ସଂଖ୍ୟାର 2 ଗୁଣରୁ 4 କମ୍। ଗୋଟିଏ ସଂଖ୍ୟା ଆମେ କ'ଣ ନେଇଛୁ ପିଲେ? ଏକ୍ସ, ତାର 2 ଗୁଣ ପିଲେ, ତ 2x ହେଇଯିବ। ତ ଗୋଟିଏ ସଂଖ୍ୟାର 2 ଗୁଣରୁ 4 କମ୍ ପିଲେ, କମ୍ ବେଲେ ଆମେ କାଟିଦେବା ପିଲେ, ସେଇଟା କ'ଣ ହେବ ପିଲେ? ସେଇଟା ହେଉଛି 10। ବୁଝିଲା ପିଲେ? 10 ଗୋଟିଏ ସଂଖ୍ୟାର 2 ଗୁଣରୁ 4 କମ୍। ବୁଝିଲା ପିଲେ? ଏଇଟା ହେଲା ପିଲେ ଗାଣିତିକ ଉକ୍ତି। ଏଇଟା କ'ଣ ପିଲେ? ଏଇଟା ତୁମେ ଦେଖୁଛ, ଏଇଟା ହେଲା ଗାଣିତିକ ଉକ୍ତି। ଏବଂ ଏହାକୁ ଯଦି ତୁମେ ଜାଣିବା ପାଇଁ ଚାହୁଁଛ କେମିତି ସମାଧାନ କରାଯାଏ ପିଲେ, ମୁଁ ଏଠି ସମାଧାନ କରିଦେଉଛି ପିଲେ। 2x minus 4 equal to 10 ହେବ ପିଲେ। ତାପରେ ଆମେ କ'ଣ କରିବା ପିଲେ? ମାଇନସ୍ 4କୁ ବାମ ପାର୍ଶ୍ୱରୁ ଦକ୍ଷିଣ ପାର୍ଶ୍ୱକୁ ନେବା ପିଲେ। ତ 2x equal to କେତେ ହେଇଯିବ ପିଲେ? 10 ପ୍ଲସ୍ 4 ହେଇଯିବ ଏଇଟା। ତାପରେ 2x equal to 10 plus 4 କେତେ ହେବ ପିଲେ? 14 ହେବ। ଆଉ x equal to କେତେ ହେବ ପିଲେ? 14 by 2 equal to 7। ବୁଝିଲା ପିଲେ? ତ ସଂଖ୍ୟାଟି କେତେ ହେବ ପିଲେ? 7 ହେବ। ତ 7 ଏଠି ଉତ୍ତର ହେବ ଯଦି ଆମେ ସମାଧାନ କରିବା ଏଇ ଗାଣିତିକ ଉକ୍ତିକୁ।
ବୁଝିହେଲା ପିଲେ? ପିଲେ, ଗ ନମ୍ବର ପ୍ରଶ୍ନ ଆମେ ପାଉଛୁ ପିଲେ, ଗୋଟିଏ ସଂଖ୍ୟାର 3 ଭାଗରୁ 1 ଭାଗ ହେଉଛି 6। ତ ମନେକର ସଂଖ୍ୟାଟି ଏକ୍ସ, ବୁଝିହେଲା ପିଲେ? ତ ଗୋଟିଏ ସଂଖ୍ୟାର 3 ଭାଗରୁ 1 ଭାଗ, ଗୋଟିଏ ସଂଖ୍ୟାର 3 ଭାଗରୁ 1 ଭାଗ, ବୁଝିହେଲା ପିଲେ? ଏଇଟା 3 ଭାଗରୁ 1 ଭାଗ କାହାର ପିଲେ? ଗୋଟିଏ ସଂଖ୍ୟାର। ତେଣୁକରି ମୁଁ ଏଠି ଲେଖିଲି ପିଲେ 1/3 ଇଣ୍ଟୁ ଏକ୍ସ, ବା ଏହାକୁ ତୁମେ ଏକ୍ସ ବାଇ 3 ବି ଲେଖିପାରିବ। ବୁଝିଲା ପିଲେ? ତ ଗୋଟିଏ ସଂଖ୍ୟାର 3 ଭାଗରୁ 1 ଭାଗ ହେଉଛି 6। ବୁଝିହେଲା? ଏହାକୁ ଆମେ ଏହିପରି ଭାବରେ ବି ଲେଖିପାରିବା ପିଲେ, x by 3 equal to 6 ବି ଲେଖିପାରିବା ପିଲେ। ଆଉ ଯଦି ସମାଧାନ ଚାହୁଁଛ ପିଲେ, ଏକ୍ସ ଇକ୍ୱାଲ୍ ଟୁ କ'ଣ ହେଇଯିବ ପିଲେ? ଏଇଟା x by 3 equal to 6 ଅଛି। ଏହାକୁ ଯଦି ସମାଧାନ କରିବା ପାଇଁ ଚାହୁଁଛ, ତ ଏଇଟା ହରଣ ହେଇକି ଅଛି ପିଲେ, ବାମ ପାର୍ଶ୍ୱରୁ ଦକ୍ଷିଣ ପାର୍ଶ୍ୱକୁ ଆସିଲେ ଗୁଣନ ହେଇଯିବ ପିଲେ, ଏକ୍ସ ଇକ୍ୱାଲ୍ ଟୁ ହେଇଯିବ ପିଲେ 18। ବୁଝିଲା ପିଲେ? ଏଇଟା ହେଉଛି ପିଲେ ଗାଣିତିକ ଉକ୍ତି, ତୁମେ ଦେଖିପାରୁଥିବ। ଏଇଟା ହେଉଛି ଗାଣିତିକ ଉକ୍ତି ପିଲେ ଗ ନମ୍ବର। ତାପରେ ପିଲେ ଘ ନମ୍ବର। ଘ ନମ୍ବର ପ୍ରଶ୍ନ ଅଛି ପିଲେ, ଗୋଟିଏ ସଂଖ୍ୟା 5 ଠାରୁ ଯେତେ ଅଧିକ 15 ଠାରୁ ସେତେ କମ୍। ତ ପିଲାମାନେ, ଏଠି କହୁଛି ଯେ ଗୋଟିଏ ସଂଖ୍ୟାକୁ ଆମେ କ'ଣ ବୋଲି ଭାବିବା ପିଲେ? ଅଜ୍ଞାତ ରାଶି ଏକ୍ସ ବୋଲି। ତ ଏକ୍ସ 5 ଠାରୁ ଯେତେ ଅଧିକ, ତ ଆମେ କିପରି ଜାଣିବା ପିଲେ କେତେ ଅଧିକ? ଆମେ ଯେତେବେଳେ ବିୟୋଗ କରିଦେବା ପିଲେ, ବିୟୋଗ କଲେ ଆମେ କେତେ ଅଧିକ ଅଛି ଜାଣିଯିବା। ତ ଏଠି କହୁଛି ଗୋଟିଏ ସଂଖ୍ୟା 5 ଠାରୁ ଯେତେ ଅଧିକ, ତ 5 ଠାରୁ ଅଧିକ ହେଉଛି, ତ ଗୋଟିଏ ସଂଖ୍ୟା ହେଉଛି ଏକ୍ସ ପିଲେ, ଏକ୍ସ ଠାରୁ 5କୁ ଯଦି ଆମେ ବିୟୋଗ କରିଦେବା ପିଲେ, କେତେ ଅଧିକ ଜାଣି ହେଇଯିବ। ଏବଂ ସେହି ସଂଖ୍ୟା କହୁଛି ନେକ୍ସଟ ଷ୍ଟେଟମେଣ୍ଟରେ 15 ଠାରୁ ସେତେ କମ୍ ବୋଲି କହିଛି, 15 ଠାରୁ କମ୍। ତେଣୁକରି 15ରୁ ଆମେ 15ରୁ ଯଦି ମାଇନସ୍ କରିଦେବା, ସେଇ ସଂଖ୍ୟାକୁ କେତେ କମିଯିବ ଆମେ ଜାଣିଯିବା ପିଲେ। ବୁଝିହେଲା କି ନାହିଁ ପିଲେ? ତ ମନେକର ଏମିତି ଅଛି, ମନେକର ପ୍ରଶ୍ନ ଅଛି 8 8 3 ଠାରୁ ଯେତେ ଅଧିକ ଅଛି, ଏମିତି ଅଛି ମନେକର ପ୍ରଶ୍ନ, ଯେତେ ଅଧିକ, 8 3 ଠାରୁ ଯେତେ ଅଧିକ, 3 ଠାରୁ ଅଧିକ ନାହିଁ ପିଲେ, 8 ଅଧିକ, କେତେ ଅଧିକ ଆମେ କିପରି ଜାଣିବା ପିଲେ? ଆମେ 8ରୁ ଯଦି 3କୁ ମାଇନସ୍ କରିଦେବା, ଆମେ ଜାଣିଯିବା କେତେ ଅଧିକ ଅଛି। ତ ସେହିପରି ପିଲେ, ଏକ୍ସ 5 ଠାରୁ ଯେତେ ଅଧିକ ଆମେ କିପରି ଜାଣିବା ପିଲେ? ଏକ୍ସରୁ ଆମେ 5କୁ ଯେତେବେଳେ ବିୟୋଗ କରିଦେବା ପିଲେ, ଆମେ ଜାଣିଯିବା। ତ 15 ଠାରୁ ସେତେ କମ୍, 15 ଠାରୁ କମ୍ ବି ପିଲେ, ତ 15 ମାଇନସ୍ ଏକ୍ସ କଲେ ଆମେ ଜାଣିଯିବା ପିଲେ। ବୁଝିହେଲା ପିଲେ? ତ ଏଇଟା ହେଉଛି ପିଲେ ଗାଣିତିକ ଉକ୍ତି। ଏଇଟା ତୁମେ ଦେଖିପାରୁଛ, ଏଇଟା ହେଉଛି ଗାଣିତିକ ଉକ୍ତି। ବୁଝିଲା? ଏହାକୁ ଯଦି ତୁମେ ସମାଧାନ କରିବା ପାଇଁ ଚାହୁଁଛ ପିଲେ, ଆମେ ସମାଧାନ ବି କରିପାରିବା ପିଲେ। ଏଠି ମୁଁ ସମାଧାନ କରିଦେଉଛି ପିଲେ ଏଠି। ତ x minus 5 ଆଉ 15 ମାଇନସ୍ ଏକ୍ସ ଅଛି ପିଲେ। ଆମେ କ'ଣ କରିବା ପିଲେ? ଏକ୍ସ ଟର୍ମ ଗୁଡ଼ାକ, ଏକ୍ସ ପଦ ଗୁଡ଼ିକୁ ଆମେ ବାମ ପାର୍ଶ୍ୱକୁ ଆଣିବା। ଏକ୍ସ ଅଲରେଡ଼ି ଅଛି ପିଲେ ବାମ ପାର୍ଶ୍ୱରେ। ଏଇ ଏକ୍ସ ମାଇନସ୍ ଏକ୍ସ ଯଦି ଇଆଡ଼େ ଆସିବ ପିଲେ, ଏଇଟା ହେଇଯିବ ପ୍ଲସ୍ ଏକ୍ସ। ବୁଝିହେଲା? ଆଉ ଦକ୍ଷିଣ ପାର୍ଶ୍ୱରେ ଅଲରେଡ଼ି 15 ଅଛି ପିଲେ, ଏଇ ମାଇନସ୍ 5 ଯଦି ଇଆଡ଼ୁ ଯିବ ପିଲେ, ଏଇଟା ପ୍ଲସ୍ 5 ହେଇଯିବ। ଆଉ ଏଇଟା 2x equal to ହେଇଯିବ ପିଲେ 20। X plus x 2x ହେବ ପିଲେ, 15 ପ୍ଲସ୍ 5 20 ହେବ ପିଲେ। ଆଉ ଏକ୍ସ ଇକ୍ୱାଲ୍ ଟୁ କେତେ ହେବ ପିଲେ? 20/2। ତ ଏଇଟା ହେଇଯିବ 10 ପିଲେ। ବୁଝିହେଲା ପିଲେ? ତ ଏଇଟା ହେଉଛି ତାର ସମାଧାନ ପିଲେ, ବୁଝିବା ପାଇଁ ମୁଁ କରିଦେଉଛି। କିନ୍ତୁ ଖାଲି ଗାଣିତିକ ଉକ୍ତିରେ ଯଦି ପ୍ରକାଶ କରିବା ପାଇଁ ଚାହୁଁଛ ପିଲେ, ଏଇଟା ହେବ ଗାଣିତିକ ଉକ୍ତି। ତାପରେ ଯିବ ପିଲେ 1 ନମ୍ବର। 1 ନମ୍ବରର ପ୍ରଶ୍ନ ତୁମେ ଦେଖିପାରୁଥିବ ପିଲେ, ଗୋଟିଏ ସଂଖ୍ୟାର 6 ଗୁଣରୁ 7 ବିୟୋଗ କଲେ ବିୟୋଗଫଳ 3 ହୁଏ। ବୁଝିହେଲା ପିଲେ? ତ 1 ନମ୍ବରରେ ମୁଁ ଲେଖିଦେଉଛି, ଗୋଟିଏ ସଂଖ୍ୟା ହେଉଛି କେତେ ପିଲେ? ଗୋଟିଏ ସଂଖ୍ୟା ହେଉଛି ଏକ୍ସ, ଆଉ ଗୋଟିଏ ସଂଖ୍ୟାର 6 ଗୁଣରୁ, ତାର 6 ଗୁଣ ବେଲେ 6 ଇଣ୍ଟୁ ଏକ୍ସ ହେଲା ପିଲେ, 7 ବିୟୋଗ କଲେ, 7 ବିୟୋଗ କର ପିଲେ, ବିୟୋଗ ଫଳ କେତେ ହେଉଛି ପିଲେ? 3 ହେଉଛି ପିଲେ। ଏଇଟା ହେଉଛି ପିଲେ ଗାଣିତିକ ଉକ୍ତି। ତାର ସମାଧାନ ଯଦି କରିବା ପାଇଁ ଚାହୁଁଛ ପିଲେ, ଏଠି ମୁଁ ସମାଧାନ କରିଦେଉଛି। 6x equal to କେତେ ହେବ ପିଲେ? 3 ତ ଅଲରେଡ଼ି ଦକ୍ଷିଣ ପାର୍ଶ୍ୱରେ ଅଛି, ମାଇନସ୍ 7 ଇଆଡ଼େ ଆସିଲେ ପ୍ଲସ୍ 7 ହେବ ପିଲେ। ତ 6x equal to କେତେ ହେବ ପିଲେ? 10। ଆଉ ଏକ୍ସ ଇକ୍ୱାଲ୍ ଟୁ କେତେ ହେବ ପିଲେ? 10/6। ଏଇଟା ହେଇଯିବ ପିଲେ 2 3 ଯା 6, 2 5 ଯା 10। ତ 5/3 ହେବ ପିଲେ ଉତ୍ତର। ତାର ସମାଧାନ ଏଇଟା ହେବ ପିଲେ। ଏଇଟା ଥିଲା 1 ନମ୍ବର ପିଲେ। ତାପରେ ଯିବା ପିଲେ ଆମେ 6 ନମ୍ବରକୁ। 6 ନମ୍ବର ତୁମେ ଦେଖିପାରୁଥିବ ପ୍ରଶ୍ନ ପିଲେ, ଲମ୍ବା ପ୍ରଶ୍ନଟି ଅଛି। ରମାର ବର୍ତ୍ତମାନ ବୟସକୁ ଏକ୍ସ ବର୍ଷ ନେଇ 5 ବର୍ଷ ପରେ ତାର ବୟସ କେତେ ହେବ? ବହୁତ ସରଳ ପ୍ରଶ୍ନ ପିଲେ। ତ ଏଠି ତୁମେ ଦେଖିପାରୁଥିବ ଯେ ରମାର ବର୍ତ୍ତମାନ ବୟସ ଏକ୍ସ, ରମାର ବର୍ତ୍ତମାନ ବୟସ କେତେ ଦେଇଛି ବୋଲେ ଏକ୍ସ। ବୁଝିଲା ପିଲେ? ତାପରେ ଆମେ କ'ଣ କରିବା ପିଲେ? ପ୍ରଥମ ପ୍ରଶ୍ନ କହିଛି 5 ବର୍ଷ ପରେ ତାର ବୟସ କେତେ ହେବ? 5 ବର୍ଷ ପରେ ତାର ବୟସ କେତେ ହେବ ପିଲେ? ଲେଖିଦେଉଛି ଏଠି, 5 ବର୍ଷ ପରେ, 5 ବର୍ଷ ପରେ ବୟସ ହେବ କେତେ ପିଲେ? ବର୍ତ୍ତମାନ ଏକ୍ସ ଅଛି ପିଲେ, ଆଉ 5 ବର୍ଷ ପରେ କେତେ ହେବ ପିଲେ? ଏକ୍ସ ପ୍ଲସ୍ 5। ବୁଝିହେଲା ପିଲେ? ତାପରେ ସେକେଣ୍ଡ ବିଟ୍କୁ ଯିବା ପିଲେ। ସେକେଣ୍ଡ ବିଟ୍ରେ ଆମେ ପ୍ରଶ୍ନ ପାଉଛୁ, 3 ବର୍ଷ ପୂର୍ବେ ତାର ବୟସ କେତେ ଥିଲା? 3 ବର୍ଷ ପୂର୍ବେ, 3 ବର୍ଷ ପୂର୍ବେ ତାର ବୟସ ହେବ କେତେ ପିଲେ? ବର୍ତ୍ତମାନ ବୟସ କେତେ ପିଲେ? ଏକ୍ସ। 3 ବର୍ଷ ପୂର୍ବେ ଏକ୍ସ ମାଇନସ୍ 3 ଆମକୁ କରିବାକୁ ପଡ଼ିବ। ତାପରେ ପିଲେ ନମ୍ବର 3, ନମ୍ବର 3ର ପ୍ରଶ୍ନ ତୁମେ ଦେଖିପାରୁଥିବ ପିଲେ, ନିମ୍ନଲିଖିତ ସମୀକରଣ ଗୁଡ଼ିକୁ ସାଧାରଣ ଉକ୍ତିରେ ପ୍ରକାଶ କର। କ ନମ୍ବରରେ ଆମେ ପାଉଛୁ ପିଲେ ପ୍ରଶ୍ନ x minus 5 equal to 9 ପିଲେ। ତ ଏହାକୁ ଆମେ ସାଧାରଣ ଉକ୍ତିରେ ପ୍ରକାଶ କରିବାର ଅଛି ପିଲେ। ତ ସାଧାରଣ ଉକ୍ତିରେ କିପରି ପ୍ରକାଶ କରିବା ପିଲେ? ଏଇଟା ତୁମେ ଦେଖିପାରୁଥିବ, ଏଇଟା ହେଲା ଗୋଟିଏ ସଂଖ୍ୟା ପିଲେ। ତ ଗୋଟିଏ ସଂଖ୍ୟାରୁ 5 ବିୟୋଗ କଲେ ବିୟୋଗ ଫଳ 9 ହେବ। ଆମେ ଲେଖିପାରିବା, ଏଠି ଆମେ ଲେଖିପାରିବା ଗୋଟିଏ ସଂଖ୍ୟାରୁ 5 ବିୟୋଗ କଲେ, 5 ବିୟୋଗ କଲେ ବିୟୋଗଫଳ 9 ହେବ। ଆମେ ଏମିତି ଲେଖିପାରିବା ପିଲେ ସାଧାରଣ ଉକ୍ତି, ବା ଆମେ ଏମିତି ବି ଲେଖିପାରିବା ପିଲେ, ଗୋଟିଏ ସଂଖ୍ୟାକୁ ଆମେ କେଉଁ ସଂଖ୍ୟାରୁ 5 ବିୟୋଗ କଲେ ବିୟୋଗଫଳ 9 ହେବ ବୋଲି ବି ଆମେ ଲେଖିପାରିବା ପିଲେ। ବୁଝିହେଲା ପିଲେ? ତାପରେ ଯିବା ପିଲେ ଆମେ ଖ ନମ୍ବରକୁ। ଖ ନମ୍ବରରେ ଆମେ ପାଉଛୁ ପିଲେ 5p equal to 20। ବୁଝିହେଲା ପିଲେ? 5p equal to 20। ତ ଆମେ କ'ଣ ଲେଖିବା ପିଲେ ଏହାକୁ? ଗୋଟିଏ ସଂଖ୍ୟାର କେତେ ଗୁଣ ପିଲେ? ଏଠି ତୁମେ ଦେଖିପାରୁଥିବ 5 ଗୁଣ। ଗୋଟିଏ ସଂଖ୍ୟାର 5 ଗୁଣ ହେଉଛି 20। ଏଇଟା ସାଧାରଣ ଉକ୍ତି ପିଲେ। ତାପରେ ଯିବ ପିଲେ ଗ ନମ୍ବର। ଗ ନମ୍ବରରେ ଆମେ ପାଉଛୁ ପିଲେ 3n plus 7 equal to 1। ବୁଝିପାରିଲେ? 3n plus 7 equal to 1। 1 ଗୋଟିଏ ସଂଖ୍ୟାର 3 ଗୁଣରୁ 7 ଅଧିକ, ଆମେ ଏମିତି ଲେଖିପାରିବା ପିଲେ। 1 କ'ଣ ପିଲେ? 1 ହେଉଛି 1 ଗୋଟିଏ ସଂଖ୍ୟାର, ଆମେ ଏନ୍କୁ ଗୋଟିଏ ସଂଖ୍ୟା ବୋଲି ନେଇଛୁ ପିଲେ, ଗୋଟିଏ ସଂଖ୍ୟାର 3 ଗୁଣରୁ 7 ଅଧିକ ପିଲେ, 7 ଅଧିକ। ଏଇଟା ଥିଲା ଗ ନମ୍ବର ପିଲେ। ତାପରେ ପିଲେ ଘ ନମ୍ବର। ଘ ନମ୍ବରରେ ଆମେ ପ୍ରଶ୍ନ ପାଉଛୁ ପିଲେ x equal to -2। ତମେ ଏଠି ଲେଖିପାରିବ ପିଲେ ଗୋଟିଏ ସଂଖ୍ୟାର ମୂଲ୍ୟ ହେଉଛି -2। ଏଇଟା ହେଲା ପିଲେ ସାଧାରଣ ଉକ୍ତି। ନମ୍ବର 4, ନମ୍ବର 4ର ପ୍ରଶ୍ନ ତୁମେ ଦେଖିପାରୁଥିବ ପିଲେ, ନିମ୍ନ ପ୍ରଶ୍ନମାନଙ୍କରେ ଥିବା ସଂଖ୍ୟାକୁ ଏକ୍ସ ନେଇ ପ୍ରଶ୍ନଗୁଡ଼ିକୁ ସମୀକରଣ ରୂପରେ ଲେଖ। ପ୍ରଥମ ନମ୍ବରରେ ଆମେ ପାଉଛୁ ପିଲେ, କେଉଁ ସଂଖ୍ୟାର 2 ଗୁଣ 16 ସଙ୍ଗେ ସମାନ? ତ କ ନମ୍ବର ପିଲେ, କେଉଁ ସଂଖ୍ୟା, ଆମେ ଯେଉଁ କେଉଁ ସଂଖ୍ୟା ଶବ୍ଦଟି ଅଛି ପିଲେ, ସେହି ଜାଗାରେ ଆମେ କ'ଣ କରିବା? ଏକ୍ସ ଆମେ ବ୍ୟବହାର କରିବା। ତ ଏକ୍ସର 2 ଗୁଣ 16 ସଙ୍ଗେ ସମାନ ବୋଲି କହୁଛି। ତ ଏକ୍ସର 2 ଗୁଣ ତ 2 ଇଣ୍ଟୁ ଏକ୍ସ ହେଇଗଲା ପିଲେ, କାହା ସାଙ୍ଗେ ସମାନ ପିଲେ? 16 ସାଙ୍ଗେ ସମାନ। ଏବଂ ଏହାକୁ ଯଦି ସମାଧାନ କରିବା ପାଇଁ ଚାହୁଁଛ ପିଲେ, ତ କ'ଣ ହେବ ପିଲେ? 2x equal to 16 ଅଛି ପିଲେ, ଏକ୍ସ ଇକ୍ୱାଲ୍ ଟୁ କ'ଣ ହେବ ପିଲେ? 16 ବାଇ 2। ଗୁଣନ ହେଇକି ଥିଲା ପିଲେ, ଇଆଡ଼େ ଆସିଲା ହରଣ ହେଲା, ତ ଏଇଟା ହେଇଯିବ ପିଲେ ଏକ୍ସ ଇକ୍ୱାଲ୍ ଟୁ 8। ତ ଆମକୁ ଖାଲି ସମୀକରଣ ଲେଖିବା ପାଇଁ କହିଛି ପିଲେ, ଏଇଟା ହେଲା ଉତ୍ତର ପିଲେ। ଏବଂ ସମାଧାନ କରିବା ପାଇଁ ଚାହୁଁଛ, ଯଦି ଜାଣିବା ପାଇଁ ଚାହୁଁଛ ପିଲେ, ଏହାର ସମାଧାନ ଏମିତି ହେବ ପିଲେ, ଏକ୍ସର ମୂଲ୍ୟ ଯଦି ନିର୍ଣ୍ଣୟ କରିବା ପାଇଁ ଚାହୁଁଛ ବେଲେ ପିଲେ। ତାପରେ ଯିବା ପିଲେ ଆମେ ଖ ନମ୍ବରକୁ। ତାପରେ ଯିବା ପିଲେ ଆମେ ଖ ନମ୍ବରକୁ। ତ ଖ ନମ୍ବର ପ୍ରଶ୍ନ ତୁମେ ଦେଖିପାରୁଥିବ ପିଲେ, କେଉଁ ସଂଖ୍ୟାରୁ 7 କମାଇ ଦେଲେ 12 ମିଳିବ? ତ କେଉଁ ସଂଖ୍ୟା ଜାଗାରେ ଏକ୍ସ ବ୍ୟବହାର କର ପିଲେ? ଏକ୍ସରୁ 7 କମାଇ ଦେଲେ, ଏକ୍ସରୁ 7 କମାଇ ଦେଲେ କେତେ ହେବ ପିଲେ? 12 ମିଳିବ। ବୁଝିଲା ପିଲେ? ଏଇଟା ଥିଲା ପିଲେ ସମୀକରଣ। ଆମେ ଯଦି ସମାଧାନ କରିବା ସମୀକରଣକୁ, ଆମେ କ'ଣ ପାଇବା ପିଲେ? ଏକ୍ସ ଇକ୍ୱାଲ୍ ଟୁ ପାଇବା 12 ପ୍ଲସ୍ 7 ଏବଂ ଏଇଟା ହେଇଯିବ ପିଲେ 19। ତାପରେ ଯିବା ପିଲେ ଆମେ ଗ ନମ୍ବର। ଗ ନମ୍ବର ଆମେ ପାଉଛୁ ପିଲେ, କେଉଁ ସଂଖ୍ୟାର ଏକ ତୃତୀୟାଂଶ, ମନେକର ଏକ୍ସର ଏକ ତୃତୀୟାଂଶ କେତେ ହେବ ପିଲେ? 5 ସାଙ୍ଗେ ସମାନ ବୋଲି କହିଛି ପିଲେ, 5 ସାଙ୍ଗେ 5 ସାଙ୍ଗେ ସମାନ ବୋଲି କହିଛି ପିଲେ। ତ ଏକ୍ସର ଏକ ତୃତୀୟାଂଶ ଏକ୍ସ ବାଇ 3 କାହା ସାଙ୍ଗେ ସମାନ ପିଲେ? 5 ସାଙ୍ଗେ ସମାନ। ବୁଝିଲା ପିଲେ? ଏହାର ସମାଧାନ ଯଦି କରିବା ପାଇଁ ଚାହୁଁଛ, ଏକ୍ସ ଇକ୍ୱାଲ୍ ଟୁ କେତେ ହେବ ପିଲେ? 5 ତ ଅଲରେଡ଼ି ଅଛି ପିଲେ, ବାମ ପାର୍ଶ୍ୱରେ ହରଣ ହେଇକି ଅଛି ପିଲେ, ଦକ୍ଷିଣ ପାର୍ଶ୍ୱରେ ଗୁଣନ ହେଇଯିବ। ତ ଏକ୍ସ ଇକ୍ୱାଲ୍ ଟୁ କେତେ ହେବ ପିଲେ? 15। ପିଲେ ଘ ନମ୍ବର, ଘ ନମ୍ବର ଆମେ ପ୍ରଶ୍ନ ପାଉଛୁ ପିଲେ, କେଉଁ ସଂଖ୍ୟାର ଏକ ଚତୁର୍ଥାଂଶ, କେଉଁ ସଂଖ୍ୟା ଜାଗାରେ ଏକ୍ସ ବ୍ୟବହାର କର ପିଲେ, ଏକ୍ସର ଏକ ଚତୁର୍ଥାଂଶ ହେଉଛି 5। ବୁଝିଲା ପିଲେ? ଏଇଟା ହେଉଛି ସମୀକରଣ ପିଲେ। ସମାଧାନ କରିବା ପାଇଁ ଚାହୁଁଛ ପିଲେ, କ'ଣ ହେବ ପିଲେ? X equal to 5 into 4, ତ 20 ହେଇଯିବ ପିଲେ। ହରଣ ଥିଲା ପିଲେ ବାମ ପାର୍ଶ୍ୱରେ, ଦକ୍ଷିଣ ପାର୍ଶ୍ୱରେ ଆସିଲା ପରେ ଗୁଣନ ହେଇଗଲା ପିଲେ। ତାପରେ ଯିବା ପିଲେ ଆମେ ୱ ନମ୍ବର। ୱ ନମ୍ବରରେ ଆମେ ପ୍ରଶ୍ନ ପାଉଛୁ ପିଲେ, କେଉଁ ସଂଖ୍ୟାରୁ 8 ଅଧିକ ହେଉଛି 15? ତ ଏକ୍ସରୁ 8 ଅଧିକ ହେଲା ପିଲେ, 8 ଅଧିକ ହେଇଗଲା, କାହା ସାଙ୍ଗେ ସମାନ ପିଲେ? 15 ସାଙ୍ଗେ ସମାନ ପିଲେ। ଏବଂ ଏହାକୁ ସମାଧାନ କରିବା ପାଇଁ ଚାହୁଁଛ ପିଲେ, 15 ମାଇନସ୍ 8 ହେଇଯିବ। ପ୍ଲସ୍ 8 ଥିଲା ବାମ ପାର୍ଶ୍ୱରେ, ଦକ୍ଷିଣ ପାର୍ଶ୍ୱରେ ମାଇନସ୍ 8 ହେଇଗଲା ପିଲେ। ତ ଏକ୍ସ ଇକ୍ୱାଲ୍ ଟୁ କ'ଣ ହେବ ପିଲେ? ଏଇଟା ହେବ 7। ଏଇଟା ହେଉଛି ପିଲେ ଆନ୍ସର୍। ଏବଂ ଆମେ ସମୀକରଣ ଯେଉଁଟା ପିଲେ, ଏଇଟା ହେଉଛି ଆନ୍ସର୍, ତା ସମାଧାନ ଏଇଟା ପିଲେ। ବୁଝିଲା ପରେ ପିଲେ 5 ନମ୍ବର, 5 ନମ୍ବର ପ୍ରଶ୍ନ ତୁମେ ଦେଖିପାରୁଥିବ ପିଲେ, ନିମ୍ନ ସୂଚନା ଗୁଡ଼ିକ ଅନୁଧ୍ୟାନ କରି ତାକୁ ସମୀକରଣ ମାଧ୍ୟମରେ ପ୍ରକାଶ କର। ପ୍ରଥମ ନମ୍ବରରେ ଆମେ ପାଉଛୁ ପିଲେ, ରୋଜିର ବାପାଙ୍କ ବୟସ 49 ବର୍ଷ। ବାପାଙ୍କର ବୟସ ରୋଜି ବୟସର 3 ଗୁଣରୁ 4 ବର୍ଷ ଅଧିକ ପିଲେ। ରୋଜିର ବୟସକୁ ୱାଇ ବର୍ଷ ନିଅ। ପିଲେ, ଆମେ ଏଠି କ'ଣ କରିବାକୁ ପଡ଼ିବ ପିଲେ? ଆମକୁ ସମୀକରଣ ମାଧ୍ୟମରେ ପ୍ରକାଶ କରିବାର ଅଛି। ବୁଝିଲା ପିଲେ? ତ ଆମେ କ'ଣ କରିବା ପିଲେ? କ ନମ୍ବର ଆମେ ପ୍ରଥମେ କରିବା ପିଲେ, ଯାହା ଦେଇଛି ତାହା ଲେଖିଦେବା ପିଲେ। ରୋଜିର ବାପାଙ୍କ ବୟସ 49 ବର୍ଷ। ରୋଜିର ବାପାଙ୍କ ବୟସ କେତେ ଦେଇଛି ପିଲେ? ବାପାଙ୍କ ବୟସ 49 ବର୍ଷ। ବୁଝିହେଲା ପିଲେ? ଆଉ ଏଠି କହିଛି ପିଲେ, ତୁମମାନେ ଦେଖିଥିବ, ରୋଜିର ବୟସକୁ ୱାଇ ବର୍ଷ ନିଅ। ଏବଂ ରୋଜିର ବୟସ କେତେ ପିଲେ? ମନେକର ରୋଜିର ବୟସ ୱାଇ ବର୍ଷ। ବୁଝିହେଲା ପିଲେ? ତ ପ୍ରଥମେ ଯାହା କହିଛି, ପ୍ରଥମ ବାକ୍ୟରେ ଯାହା କହିଛି ମୁଁ ଲେଖିଦେଲି ପିଲେ, ଏବଂ ଶେଷ ବାକ୍ୟରେ ଯାହା କହିଛି ମୁଁ ଲେଖିଦେଲି ପିଲେ। ଏବଂ ମଝିରେ ଯେଉଁ ବାକ୍ୟ ଅଛି ପିଲେ, ସେହି ବାକ୍ୟରୁ ଆମର ସମୀକରଣ ବନିବ ପିଲେ, ଆମର ସମୀକରଣ ଆମକୁ ମିଳିଯିବ ପିଲେ। ତ ଏଇଟା ହେଉଛି ପିଲେ ସାଧାରଣ ଉକ୍ତି। ଏହି ସାଧାରଣ ଉକ୍ତିକୁ ଆମେ କ'ଣ କରିବା ପିଲେ? ଆମେ ଗାଣିତିକ ଉକ୍ତିରେ ପ୍ରକାଶ କରିବା। ବୁଝିଲା ପିଲେ? ଗାଣିତିକ ଉକ୍ତିରେ ପ୍ରକାଶ କରିବା। ଏବଂ ଏହି ସାଧାରଣ ଉକ୍ତିକୁ ଯଦି ତୁମେ ଗାଣିତିକ ଉକ୍ତିରେ ପ୍ରକାଶ କରିବା ଶିଖିଯିବ ପିଲେ, ତୁମମାନଙ୍କୁ ବହୁତ ବଡ଼ ବଡ଼ ପ୍ରୋବ୍ଲେମ୍ କରିବାରେ ସାହାଯ୍ୟ କରିବ ପିଲେ। ତେଣୁକରି ପିଲେ, ଏହି ସାଧାରଣ ଉକ୍ତିକୁ ପଢ଼ି ଗାଣିତିକ ଉକ୍ତିରେ ପରିପ୍ରକାଶ କରିବା ହେଉଛି ବଡ଼ କଥା, ସବୁଠାରୁ ବଡ଼ କଥା ପିଲେ। ଏଇଟା କରିପାରିଲେ ପିଲେ, ଆମେ ସମୀକରଣକୁ ସମାଧାନ କରିବା ପାଇଁ ସରଳ ହେଇଯିବ ପିଲେ। ତ ଏଠି ତୁମେ ଦେଖିବ ପିଲେ, ଲେଖା ହେଇଛି ବାପାଙ୍କର ବୟସ ରୋଜି ବୟସର 3 ଗୁଣରୁ 4 ବର୍ଷ ଅଧିକ। ତ ବାପାଙ୍କର ବୟସ କହିଛି ପିଲେ, ବାପାଙ୍କର ବୟସ ଯେତେ ପିଲେ, ସେଇଟା କ'ଣ ପିଲେ? ସେଇଟା ରୋଜିର ବୟସ ସାଙ୍ଗେ ସମ୍ପର୍କ ଅଛି। ତ ରୋଜିର ବୟସର 3 ଗୁଣରୁ, ମୁଁ ଏଠି ରୋଜିର ବୟସ କେତେ ନେଇଛି ପିଲେ? ୱାଇ ବର୍ଷ। ତ ଏଠି ମୁଁ ଲେଖିପାରିବି ପିଲେ, ପ୍ରଶ୍ନାନୁସାରେ ଏଠି ତୁମେ ଦେଖିପାରୁଥିବ, ରୋଜି ବୟସର 3 ଗୁଣରୁ, ରୋଜି ବୟସର 3 ଗୁଣ 3 ୱାଇ ହେଇଗଲା ପିଲେ। 4 ବର୍ଷ ଅଧିକ, 4 ବର୍ଷ ଅଧିକ କାହାର ବୟସ ପିଲେ? ବାପାଙ୍କର ବୟସ। ବାପାଙ୍କର ବୟସ କେତେ ପିଲେ? 49। ବୁଝିଲା ପିଲେ? ତ ଏଇଟା ହେଇଗଲା ପିଲେ ସାଧାରଣ ଉକ୍ତି ର ଗାଣିତିକ ଉକ୍ତି, ସାଧାରଣ ଉକ୍ତିର ଗାଣିତିକ ଉକ୍ତି। ତ ଏଇଟା ହେଇଗଲା ସମୀକରଣ ପିଲେ। ତାପରେ ଯଦି ସମାଧାନ କରିବା ପାଇଁ ଚାହୁଁଛ ପିଲେ, ତୁମେ ନିଜେ ସମାଧାନ କରିପାରିବ ଏବଂ ୱାଇର ମୂଲ୍ୟ ତୁମେ ନିଜେ ନିର୍ଣ୍ଣୟ କରିବ ପିଲେ। ବୁଝିହେଲା ପିଲେ? ଏବଂ ୱାଇର ମୂଲ୍ୟ ଯାହା ଆସିବ ପିଲେ, ସେଇଟା ହେବ ରୋଜିର ବୟସ। ତ ଏଠି କହିନି ପିଲେ, ଏଠି କ'ଣ କହିଛି? ସମୀକରଣ ମାଧ୍ୟମରେ ପ୍ରକାଶ କର ବୋଲି କହିଛି। ସମୀକରଣ ମାଧ୍ୟମରେ ମୁଁ ପ୍ରକାଶ କରିଦେଲି ପିଲେ, ତୁମେ ଏହାକୁ ସମାଧାନ କରିବ ପିଲେ ଏହି ସମୀକରଣକୁ। ତାପରେ ଯିବ ପିଲେ ଆମେ ଖ ନମ୍ବର। ଖ ନମ୍ବର ଆମେ କ'ଣ ପାଉଛୁ ପିଲେ? ଇରଫାନ ପାଖରେ ଥିବା ମାର୍ବଲ ସଂଖ୍ୟା ହେଉଛି 37। ତ ଆମେ ଲେଖିଦେବା ପ୍ରଥମେ, ଆମେ ଲେଖିଦେବା ଏଠି ପିଲେ। ତ ଇରଫାନ ପାଖରେ ଥିବା ମାର୍ବଲ ସଂଖ୍ୟା, ଇରଫାନ ପାଖରେ ଥିବା ମାର୍ବଲ ସଂଖ୍ୟା 37 ପିଲେ। ଏଟା ପ୍ରଶ୍ନ ହିସାବରେ ପିଲେ, ଇରଫାନ କହିଲା ପରିମିତ ପାଖରେ ଥିବା ମାର୍ବଲ ସଂଖ୍ୟାର 5 ଗୁଣରୁ 7ଟି ଅଧିକ ମାର୍ବଲ ମୋ ପାଖରେ ଅଛି। ତ ଏଇ ଯେଉଁ ସେଣ୍ଟେନ୍ସ ମୁଁ ପଢ଼ିଲି ପିଲେ, ଏଇ ଯେଉଁ ବାକ୍ୟ ପଢ଼ିଲି, ଏଠିରୁ ଗାଣିତିକ ଉକ୍ତି ବା ସମୀକରଣ ତିଆରି ହେବ। ଏବଂ ଶେଷରେ କ'ଣ କହିଛି ପିଲେ? ଶେଷରେ କ'ଣ କହିଛି ପିଲେ, ତୁମେ ଦେଖିପାରୁଥିବ, ପରିମିତ ପାଖରେ ଥିବା ମାର୍ବଲ ସଂଖ୍ୟାକୁ ଏକ୍ସ ନିଅ। ତ ଆମେ ନେଇଯିବା ପିଲେ, ମନେକର ପରିମିତ ପାଖରେ ଥିବା ମାର୍ବଲ ସଂଖ୍ୟା, ପରିମିତ ପାଖରେ ଥିବା ମାର୍ବଲ ସଂଖ୍ୟା, ପରିମିତ ପାଖରେ ଥିବା ମାର୍ବଲ ସଂଖ୍ୟା ଏକ୍ସ। ବୁଝିଲା ପିଲେ? କ'ଣ ନିଅ ବୋଲିଛି? ଏକ୍ସ ନିଅ ବୋଲି କହିଛି ପିଲେ, ଆମେ ଏକ୍ସ ନେଇଗଲୁ। ତ ପ୍ରଶ୍ନାନୁସାରେ ପିଲେ, ତାପରେ ଆମେ ମଝିରେ ଯେଉଁ ସେଣ୍ଟେନ୍ସ ଲେଖା ହେଇଛି ପିଲେ, ସେଇଟା ଆମେ ପଢ଼ିବା ଏବଂ ତାହାକୁ ଗାଣିତିକ ଉକ୍ତିରେ ପ୍ରକାଶ କରିବା। ପରିମିତ ପାଖରେ ଥିବା ମାର୍ବଲ ସଂଖ୍ୟାର 5 ଗୁଣରୁ 7ଟି ଅଧିକ ମାର୍ବଲ ମୋ ପାଖରେ ଅଛି। ଇରଫାନ କହିଲା ପିଲେ, ଇରଫାନ କ'ଣ କହୁଛି? ପରିମିତ ପାଖରେ ଥିବା ମାର୍ବଲ ସଂଖ୍ୟାର 5 ଗୁଣରୁ, ତ ପରିମିତ ପାଖରେ କେତେ ମାର୍ବଲ ଅଛି ବୋଲେ ଏକ୍ସ ଅଛି। ତ ପରିମିତ ପାଖରେ ଥିବା ମାର୍ବଲର 5 ଗୁଣ, ପରିମିତ ପାଖରେ ଥିବା ମାର୍ବଲ ସଂଖ୍ୟା ହେଉଛି ଏକ୍ସ ପିଲେ, ତାର 5 ଗୁଣ ହେଲା ପିଲେ 5x। 5 ଗୁଣରୁ 7ଟି ଅଧିକ, 7ଟି ଅଧିକ କାହା ପାଖରେ ଅଛି ପିଲେ? ମାର୍ବଲ ମୋ ପାଖରେ ଅଛି। ମୋ ବେଲେ କିଏ ପିଲେ? ଏଇଟା ଇରଫାନର। ତ ପରିମିତ ପାଖରେ ଥିବା ମାର୍ବଲ ସଂଖ୍ୟାର 5 ଗୁଣରୁ 7ଟି ଅଧିକ ମୋ ପାଖରେ ଅଛି ବୋଲି କହୁଛି ଇରଫାନ। ତ ଇରଫାନ ପାଖରେ କେତେ ଅଛି ପିଲେ? 37 ଅଛି। ତ 37 ସେଇଟା ହେବ ପିଲେ। ତ ଏଇଟା ହେଉଛି ପିଲେ ସମୀକରଣ। ମୁଁ କ'ଣ କରିଛି ପିଲେ? ସାଧାରଣ ଉକ୍ତିକୁ ମୁଁ ଗାଣିତିକ ଉକ୍ତିରେ ପ୍ରକାଶ କରିଛି। ତ ଆମେ ଆଗରୁ ପଢ଼ି ସାରିଛେ ପିଲେ, ସାଧାରଣ ଉକ୍ତିକୁ କେମିତି ଗାଣିତିକ ଉକ୍ତିରେ ପ୍ରକାଶ କରାଯାଏ ଏବଂ ଗାଣିତିକ ଉକ୍ତିରେ ପ୍ରକାଶ କରିଦେଲେ ପିଲେ ସେଇଟା ସମୀକରଣ ହେଇଯିବ। ଏବଂ ଏଠି ବି ମୋତେ ତୁମେ କ'ଣ କରିବ ପିଲେ? ଏକ୍ସର ମୂଲ୍ୟ ନିର୍ଣ୍ଣୟ କରିବି କହିବ ପିଲେ। ବୁଝିହେଲା ପିଲେ?